Hi friends, welcome back to my YouTube channel. ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେମାନେ ଭଲ୍ ଅଛୁଁ। ତ ଆଜି ବାବୁକେ ସ୍କୁଲ ପଠାଲି। ସ୍କୁଲ ପଠାଇ ସାରିଲା ପରେ ଆସିଲି, ପରଟାଟା ବନାଲି, ଆଜ୍ଞାକୁ ଖାଇବାର୍କେ ଦେଲି ଆଉ ସେ ଅଫିସ୍ ଗଲେ। ତାରପରେ ମୁଇଁ ଆଉ କିଛି ନା କରିନ। ଲାଇନ୍ ନାଇଁ ଥାଇ ଇନୁ, ଲାଇନ୍ ଏବେ ଆସିଲା। ତ ଏବେ ଫେର୍ ଭାବିଛେଁ କି ସର୍ ରଖିଥିଲି ଗୁରସ୍ର, 10-15 ଦିନ ହେଇଗଲାନ, ତାକେ ଘି ବନାମି ବୋଲି ଭାବିଥିଲି, ଭାବିଛେଁ। ତ ଯଦି ଲାଇନ୍ ଥିତା ନା, ସରିଯାତାନ ମୋର୍ ଘି ବନାବାର୍। ତ ଏବେ ଘି ଟିକେ ବନାମି ଆଉ ପରେ ଫେର୍ ରନ୍ଧା ବଢ଼ା କରମି। ତ ଭିଡ଼ିଓ ଦେଖୁନ୍, ଯଦି ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନା ଭୁଲବେ। ଲାଇକ୍ କରବାର୍ ଲାଗି ଭୁଲି ଯାଉଛନ୍, ଭିଡ଼ିଓ ଦେଖୁଛନ୍, ଲାଇକ୍ ଟେ ସିଓର କରବେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ମୁଇଁ ଘି
ଏଇଟା ନା 15 ଦିନର ଗୁରସର ସର୍ ରଖିଥିଲି ଆଉ ଫ୍ରିଜରେ ଷ୍ଟୋର୍ କରିକି ରଖିଥିଲି। ଆଜି ଯେହେତୁ ମୋତେ ଘି ବନାବାର ଥିଲା ନା, ମୁଇଁ ରାତିରୁ ତାକେ କାଢ଼ି ଦେଇଥିଲି ଫ୍ରିଜରୁ ଆଉ ଏଇଟା ସକାଲେ ମୁଇଁ ବନଉଛେଁ ତାକେ ଘି। ତ ଫାର୍ଷ୍ଟ ଏଇଟା ଗ୍ରାଇଣ୍ଡରରେ ଦେଇଦେଲି ଆଉ ଗ୍ରାଇଣ୍ଡରରେ ଦେଇକିନା ନର୍ମାଲ ପାନି ଦେଇକି ତାକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ପୁରା ସ୍ମୁଥ୍ ପେଷ୍ଟ କରିଦେବେ ନା, ଯେତ୍କି ସ୍ମୁଥ୍ ପେଷ୍ଟ କରିବେ ସେତ୍କି ଭଲ୍ ଘି ବାହାରସି। ଆଉ ପାନି ଟିକେ ଯେତ୍କି ଜାଦା ଗ୍ରାଇଣ୍ଡରରେ ଦେବେ ନା କପ୍ରେ, ତ ସେତ୍କି ବେଶୀ ଭଲ୍ ମତେ ଠିକ୍ ଲାଗ୍ସି ଆଉ ଭଲ୍ ବାହାରିଲା ଭଳିଆ ଲାଗ୍ସି। ତ ମୁଇଁ ଟିକେ ବେଶୀ ପାନି ଦଉଛେ ଆଉ ଗ୍ରାଇଣ୍ଡିଙ୍ଗ କରିକରି ନା ଟିକେ ଗରମ ହେଇକିନା ଘିଟା ତରଲି ଯାଉଥିଲା। ତ ମୁଇଁ ଏଇଟା ଆଇସ୍ କ୍ୟୁବ୍ ଦେଇଦେଲି ଆଉ ତାକେ ଆଉ ଟିକେ ଗ୍ରାଇଣ୍ଡର ଚଲେଇ ଦେଇକିନା ବାହାର କରେଇଦେମି। ଦେଖୁନ୍, ଆଉ ବହୁତ ଇଜି ପ୍ରୋସେସ୍ ହେ, ଆପଣମାନେ ବି ଟ୍ରାଏ କରି ଦେଖିବେ। ଯଦି ଆପଣମାନେ ଆଉ ଇଜି ପ୍ରୋସେସ୍ ଜାଣିଛନ୍ ବେଲେ ମୋତେ କମେଣ୍ଟ କହିବେ, ସେଇ ହିସାବେ ମୁଇଁ ଫେର୍ ଟ୍ରାଏ କରମି। ଦେଖୁନ୍, ଏଇଟା ମୋର୍ ଘି ବାହାରି ଗଲାନ। ଆଉ ମୁଇଁ ଦୁଇଥର ରଖିଥିଲି, ଥରେ ଦେଇଥିଲି ଆଉ ଥରେ ଯେନ୍ ସର୍ ଥିଲା ତାକେ ଫେର୍ ନେକ୍ସଟ ଟାଇମ୍ କରିଦେମି। ଆଉ ଥରେ ଦେଇଥିଲେ ନା ଗ୍ରାଇଣ୍ଡର ପୁରା ଫୁଲ୍ ହେଇଯାଇଥିତା ଆଉ ଠିକ୍ସେ ନାଇଁ ହେଇଥିତା। ଆଉ ଯେନ୍ ପାନିଟା ବାହାରିଲା ନା, ଏ ପାନିଟା ନାଇଁ ଫିକବେ, ଏ ପାନିକେ ନା ରଖିଥିବେ ଆଉ ତାକେ ଛେନା ଛିଡ଼େଇ ଦେବେ। ଛେନା ବାହାରି ଗଲେ ନା ଆପଣମାନେ ଛେନା ତରକାରୀ କରିପାରିବେ, ଛେନାରେ ପରଟା କରିପାରିବେ। ତ ମୁଇଁ ସେ ପାନିଟା ରଖିଥିସି ଆଉ ତାକେ ପରେ ଫେର୍ ଛେନା ଛିଡ଼େଇ ଦେସି। ଆଉ ଆଜି ଭିଡ଼ିଓରେ ନାଇଁ ଦେଇ, ଯଦି ଦେଖ୍ମି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେମି କେନ୍ତା ଛେନା ଛିଡ଼ାସି ଆଉ ରୁଟି ପରଟା କି ତରକାରୀ ଯେନ୍ଟା ବି ବନାସି ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ଆଉ ଯଦି ଏନ୍ତା ଭିଡ଼ିଓ କିଛି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ଏଇଟା ମୋତେ ସେକେଣ୍ଡ ଯେନ୍ଟା ଥିଲା ମୁଇଁ ସେଟା ଦେଇ ଦଉଛେ। ମୋତେ ଘି ନା ବହୁତ ବଢ଼ିଆ ଲାଗ୍ସି ଆଉ ଆଗରୁ ମୋର୍ ମା ବନଉଥିଲା, ମୁଇଁ ଦେଖିଥିଲି, ତ ସେଇ ହିସାବରେ ଏଇଟା ମୁଇଁ ଫେର୍ ଟ୍ରାଏ କରୁଛେଁ। ବହୁତ ବଢ଼ିଆ ହେସି। ମୁଁ କେତେ ଥର ବନେଇ ବି ସାରିଲିନ, ଆଜି ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲିକି। ଦେଖୁନ୍, ମୋତେ ନା ତ ବର୍ଷା ଦିନ ଗରମ ଭାତରେ ଘି ଖାଇବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ଅଧା ଜଣକୁ ତାର୍ ସ୍ମେଲ୍ ବିଲକୁଲ ପସନ୍ଦ ନାଇଁ ଲାଗେ, ବାକି ମୋତେ ଘିର ସ୍ମେଲ୍ଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ସେକେଣ୍ଡ ଟାଇମ୍ ଫେର୍ ସେଇ ପ୍ରୋସେସ୍ରେ କରିଦେଲି ଆଉ ଫେର୍ ବି ବହୁତ ସାରା ଏଇଟା ଘି ବାହାରିଗଲା। ଆଉ ଏନ୍ତା ନା ମୋର୍ ଘି ବାହାରିଥିଲା 300 ଗ୍ରାମ ପାଖାପାଖି 15 ଦିନର ସର୍ରେ। ଆଉ ଯଦି ଆଉ ଟିକେ ଭଲ୍ ଗୁରସ୍ ଦେଲେ ନା ଆହୁରି ବାହାରତା। ଟାଉନରେ ରହିବେ ନା ସବୁ ନକଲି ଜିନିଷ୍ ଖାଇବେ। ଦେଖୁନ୍, ମାନେ ପାନି ମିଶେଇକିରି ଦଉଛନ୍, ଭଲ୍ ଗୁରସ୍ ଦେସି, ବାକି ଟିକେ ପାନି ମିଶେଇଥିସି। ଆଉ ଦେଖୁନ୍, ମୋର୍ ଏତ୍କି ଘି ଏଇଟା ବାହାରିଗଲା। ତ ଚାଲୁନ୍ ଫେର୍ ଯିମା, ଗ୍ୟାସ୍ ଅନ୍ କର୍ମା ଆଉ ଗ୍ୟାସ୍ରେ ଫେର୍ ଆର୍ ତାକେ ଘି ବାହାର କରାମା ଅନ୍ କରିକିନା। ଦେଖୁନ୍, ଇ ପାନିଟା ଯେନ୍ ବାହାରିଲା ଏଇ ଟବ୍ରେ ଏଇଟା ମୁଇଁ ରଖି ଦଉଛେ ଆଉ ତାକେ ଫେର୍ ପଛେ ଛେନା ଛିଡ଼ାମି। ଆଉ ଦେଖୁନ୍, ଏତ୍କି ଏଇଟା ପାନି ବାହାରିଛି। ଯେନ୍ ଆଉ ଥରେ ଫାର୍ଷ୍ଟ ଟାଇମ୍ର ପାନି ଯେନ୍ଟା ବାହାରିଲା ନା, ସେଟା ମୋର୍ ହାତ ବାଜିଗଲା ଯେ ପଡ଼ିଗଲା, ନହେଲେ ଟିକେ ବେଶୀ ଛେନା ବାହାରିଥିତା। ତ ଇନୁ ଏଇଟା ମୁଇଁ ଗ୍ୟାସ୍ ଅନ୍ କରିଦେଲି ଆଉ ଗୋଟେ ମୋଟା ପ୍ୟାନ୍ ନେଇଛେ। ଆଉ ମୋଟା ପ୍ୟାନ୍ ନେଲେ ନା ଘିଟା ନାଇଁ ଲଟକେ, ମାନେ ଭଲ୍ ହେସି। ନହେଲେ ମତେ ଟିକେ ପତଲାରେ ନେଲେ ନା ଟିକେ ମାନେ ଚିପକି ଗଲା ଭଳିଆ ଲାଗ୍ସି। ଆଉ ଇ ପ୍ୟାନ୍ରେ ନା ମୁଇଁ ମାଛ ମାଂସ କିଛି ନାଇଁ ରାନ୍ଧେ, ଯେହେତୁ ପୂଜା କରବାର ଅଛି, ଭୋଗ ଲଗାବାର ଅଛି, ତ ହେଥିର୍ ଲାଗି ଟିକେ ମାଛ ମାଂସ କେନ୍ କଢ଼େଇରେ ଯେନ୍ତୁ ରନ୍ଧା ହେସି, ହେଥିରେ ମୁଇଁ କିଛି ନାଇଁ କରେ। ଦେଖୁନ୍, ଏଇଟା ମାନେ ଫୁଟିକରି ପାନିଟା ସବୁ ଶୁଖିଗଲା ଆଉ ଘିଟା ବାହାରି ଗଲାନ, ଆହୁରି ବାହାରବା। ଆପଣମାନେ ଦେଖିବେ, ଏଇଟା ଯେନ୍ ଅଛି ନା, ଯେତେବେଲେ ଟିକେ ଲାଲ ଲାଲ ହେଇ ଆସବା, ଆପଣମାନେ ଜାନବେ ଯେ ଏଇଟା ଘି ବାହାରି ଗଲା ବୋଲିକି। ଦେଖୁନ୍, ଲାଲ ଲାଲ ହେଇଗଲାନ ଆଉ ଏଇଟା ଏବେ ଘି
ଦେଖିଲେ କେତେ ଇଜି ପ୍ରୋସେସରେ ବାହାରିଗଲା ଘିଟା। ଦେଖୁନ୍, କେନ୍ତା ରେଡ୍ ରେଡ୍ ହେଇକିରି ହେଇଯାଇଛେ ଯେ। ଏଇଟା ଗୋଟେ ଗିନାରେ ନଉଛେ, ମାନେ ଗୋଟେ ଆପଣମାନେ ଜାନିପାରିବେ କେତେ ଘି ବାହାରିଲା ବୋଲିକିନା, ସେଇ ହିସାବରେ ଗୋଟେ ଗିନା ନେଇଛେ, ନା ତ ଗୋଟେ କାଚର କଣ୍ଟେନର ନେଇଛେ ସେଥିରେ ରଖବାର୍ ଲାଗି। ଆଉ ଦେଖୁନ୍, ଏଇଟା ପୁରା 300 ଗ୍ରାମ ପାଖାପାଖି ବାହାରିଗଲା। ତ ଏନ୍ତା କିଛି ଭିଡ଼ିଓ ଯଦି ଆପଣମାନେ ଆଉ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋତେ କମେଣ୍ଟରେ କହିବେ, ମୁଇଁ ଆନବାର୍ ଲାଗି ଟ୍ରାଏ କରମି। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଆଉ ଏ ଘିରେ ଯେନ୍ ପଛେ ଯେନ୍ ଟିକେ ସର୍ ବାହାରଲା ନା, ହେତାକେ ବି ଫିକବାର୍ ନାଇଁ ନ। ଏଇଟା ଏଥିରେ ଚିନି ଦେଇଦେବେ ଆର୍ ଖାଇବେ କି ମୁଢ଼ିରେ ମିଶେଇକିନା ଖାଇବେ ତ ବହୁତ ବଢ଼ିଆ ଲାଗ୍ସି। ମତେ ତ ମୁଢ଼ିରେ ମିଶେଇକିନା ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ।